ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ବାରା ପଞ୍ଚାୟତର କୁଆମଡ଼ା ଗ୍ରାମରେ ଲୋକାୟତ ପ୍ରତିଭାମାନଙ୍କ ଦ୍ୱାରା ହଜି ଯାଉଥିବା ଆଧ୍ୟାତ୍ମିକତା ହରିନାମକୁ ଉଜାଗର କରିବା ପାଇଁ ଗ୍ରାମର ମହିଳାମାନେ ଭିଡ଼ିଛନ୍ତି ଅଣ୍ଟା। ଏବେ ଗ୍ରାମର ଅଖଡ଼ାଶାଳରେ ପ୍ରତ୍ୟେକ ଦିନ ଚାଲିଛି ହରିନାମ ସଂକୀର୍ତ୍ତନ ଅଭ୍ୟାସ। ଏଥିରେ ସାମିଲ ହୋଇଛନ୍ତି ଗ୍ରାମର ବହୁ ଆଧ୍ୟାତ୍ମିକ ବାଡ଼ି ମହିଳା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୋ ନାଁ ଅଜିତ କୁମାର ବାରିକ, ଆମ କୁଅମୁଡ଼ା ବାସିନ୍ଦା, ବାହାରା ପଞ୍ଚାୟତ।
କ'ଣ ହେଉଛି କ'ଣ?
ଆମର ଏଠି ଜନ୍ମାଷ୍ଟମୀରେ ଆମର ଅଷ୍ଟପ୍ରହରୀ ସାଧାରଣତଃ ଭାବରେ ଏଇ ଆଖଡ଼ା ଘରେ, ଆମ ଆଖଡ଼ା ଘରେ ପ୍ରତିବର୍ଷ ପ୍ରତିପାଳନ ହୁଏ। ତ ଏ ବର୍ଷ ଯାହା ହଉ ଆମର ମା, ମାଉସୀ, ଖୁଡ଼ି ମାନେ ପ୍ରାକ୍ଟିସ୍ କରି ଏ ବର୍ଷ ସୁଚାରୁ ରୂପେ କରୁଛନ୍ତି। ପ୍ରଥମ ବର୍ଷ କରିକି, ପ୍ରଥମ ବର୍ଷ ଏ ବର୍ଷ ଶିଖିକି ନିଜେ ପରିଚାଳନା କରୁଛନ୍ତି। ବହୁତ ବଢ଼ିଆ ନାମ ବି କରୁଛନ୍ତି।
ପ୍ରତାପ କୁମାର ରାଉତ, କୁଅମଡ଼ା, ପୋଷ୍ଟ ବାହାରା, ଥାନା ବାଙ୍କି, ଜିଲ୍ଲା କଟକ।
ଆଜ୍ଞା, ଏଇ ଯେଉଁ ହରିନାମଟି ଓଡ଼ିଶାରୁ ଧୀରେ ଧୀରେ ଲୋପ ପାଇଯାଉଛି, ଆପଣ ଏସବୁ ଜିନିଷକୁ ବଜାୟ ରଖିବା ପାଇଁ କେତେ ବର୍ଷ ହେଲା ଆପଣ ଶିକ୍ଷା?
ଇଏ ପ୍ରାୟ 8-10 ବର୍ଷ ହେଲା ଇଏ ସଂକୀର୍ତ୍ତନ ମଣ୍ଡଳକୁ ଆମେ ନିର୍ମାଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ତତ୍ତ୍ୱାବଧାନରେ SOG group ମାଧ୍ୟମରେ ଆଜି ଭାଗବତ ସଂକୀର୍ତ୍ତନ ମଣ୍ଡଳ ଗଠନ କରାଯାଇଛି। କାହିଁକି ଏ ଦେଶର ଧର୍ମର ଲୋପ ପାଇଯିବା ସତ୍ତ୍ୱେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଏ ଭାଗବତ ସଂକୀର୍ତ୍ତନ ମଣ୍ଡଳ ଗଠନ କରାଯାଇଛି। ଗୋଟେ କଥା କହିବି, 16ଶ ଶତାବ୍ଦୀରେ ଆମର ବ୍ୟାସଦେବ ଲେଖିଲେ, ଆର୍ଯ୍ୟବର୍ତ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ହିଁ କରିବେ ନାମ ସଂକୀର୍ତ୍ତନ। ଯାହା ହେଉ, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ SOG group ମାଧ୍ୟମରେ ଯେଉଁ ନାମ ସଂକୀର୍ତ୍ତନ ବର୍ତ୍ତମାନ ଆୟୋଜିତ କରାଯାଇଛି, ଏ ଆମେ ନିଜକୁ ଆମେ ମଧ୍ୟ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ଜୟ ସ୍ୱାମୀ କି।